ମୁଁ ଯାଉଛି ଏବେ ବସିବି ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ। ସେ ମୋ ପିଲାଙ୍କୁ ଥଇଥାନ କଲେ ମୁଁ ଏଠୁ ଯିବି, ନହେଲେ ମୁଁ ମୋଟେ ଯିବିନି। କଥା ଦେଇ କଥା ରଖିନାହାନ୍ତି। କଣ ହେଇଛନ୍ତି କାହାକୁ କହିଥିବେ, ଆମ ଜଗତସିଂହପୁର କହିଥିବେ, କାହିଁକି ନା ମତେ ତହସିଲ କହିଲେ ଯେ ତମର ଜାଗା ଆସିଛି। ସେଇଠୁ ମୁଁ ଦୌଡ଼ା ଧାପଡ଼ା କଲି। ତାପରେ ଏବେ କହୁଛନ୍ତି ଜାଗା ଟାଇମ ଲାଗିବ ହବ, ସେମିତି ଖେଳୁଛନ୍ତି। ମାନେ ମୁଖ୍ୟମନ୍ତ୍ରୀ ସାରଙ୍କ କହିବାଟା କିଛି ଭୁଲ ନାହିଁ, ସିଏ ତାଙ୍କର କହିଦେଇଥିବେ। ହେଲେ ମୋ ତାଙ୍କ ଯୋଉ କର୍ମ ଛୋଟ ସେ ଲୋକ ନେଗ୍ଲେକ୍ଟ କରୁଛନ୍ତି, କିଛି କରୁନାହାନ୍ତି।
କଣ କହିବେ?
ଚାଲି ପାରୁନୁ, ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ ମାଗିବାକୁ ଆଇଛୁ।
କଣ ସବୁ ଭାବିଲେ ତୁମେ ଯେତେବେଳେ ବସ, ମନରେ କଣ ଆସେ ପ୍ରଶ୍ନ ସବୁ?
ଖାଲି ଆମେ ସବୁ ପିଲାଙ୍କ ଭଳିଆ ଖେଳନ୍ତୁ, ସ୍କୁଲ ଯାଆନ୍ତୁ, ଯାଇପାରୁନୁ।
କେତେ କଷ୍ଟ ହୁଏ ସେତେବେଳେ ଅନ୍ୟମାନେ ଯେତେବେଳେ ଖେଳୁଥାନ୍ତି?
ବହୁତ କଷ୍ଟ ହୁଏ ସବୁ ଛୁଆଙ୍କୁ ଦେଖିଲେ। ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ ମାଗୁଛୁ।
କେମିତି ଅନୁରୋଧ କରିବେ ଟିକେ କହିଲେ ମୁଖ୍ୟମନ୍ତ୍ରୀକୁ, ଆପଣଙ୍କୁ ସାହାଯ୍ୟ କେମିତି?
ଆମକୁ ଚଲେଇ ଦିଅନ୍ତୁ।
ଟିକେ କୁହନ୍ତୁ, କଣ ସାହାଯ୍ୟ ମାଗିବେ ସେ ବିଷୟରେ କୁହନ୍ତୁ।
ଆମକୁ ଚଲେଇ ଦିଅନ୍ତୁ।